ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଜାଣିବା ପାରା ବିଷୟରେ କିଛି ବାସ୍ତୁ ଟିପ୍ସ। ଆମ ଚାରିପାଖରେ ଅନେକ ଜିନିଷ ଅଛି ଯାହା ଜୀବନ ଉପରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ପାରା ଘରକୁ ବାରମ୍ବାର ଆସୁଛନ୍ତି କି? ଏହାର ଲକ୍ଷଣ ପ୍ରକୃତରେ କ'ଣ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆମ ଚାରିପାଖରେ ଅନେକ ଜିନିଷ ଅଛି ଯାହା ଜୀବନ ଉପରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ପ୍ରସଙ୍ଗ ଗୁଡ଼ିକୁ ବାସ୍ତୁଶାସ୍ତ୍ରରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି। କିଛି ଜିନିଷ ଅଛି ଯାହା ଘରକୁ ସୁଖ ଏବଂ ସମୃଦ୍ଧି ଆଣିଥାଏ, ଯେପରି ପାରା। ଶାସ୍ତ୍ର ଅନୁଯାୟୀ ପାରା ଘରକୁ ଆସିବା ଶୁଭ ବୋଲି ବିବେଚନା କରାଯାଏ। ପଣ୍ଡିତ ଇନ୍ଦ୍ରମାନି ଘନସାଲ ସ୍ପଷ୍ଟ କରିଛନ୍ତି ଯେ ଘରେ ଗୋଟିଏ ପାରା ରଖିବା ଦ୍ୱାରା ଋଣ ଛାଡ଼ ଓ ଟଙ୍କା ଅଭାବ ଭଳି ସମସ୍ୟାରୁ ମୁକ୍ତି ମିଳିପାରିବ। ଏହା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି କରେ ଓ ପରିବାରରେ ସୁଖର ବାତାବରଣ ବଜାୟ ରଖେ। ଆସନ୍ତୁ ଜାଣିବା ପାରା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପାରା ଘରକୁ ଦାରିଦ୍ର୍ୟ ଦୂର କରିଥାଏ, କାରଣ ଏହି ପକ୍ଷୀକୁ ଈଶ୍ୱରଙ୍କ ଦୂତ କୁହାଯାଏ। ଘରେ ପାରା ପୋଷା ରଖିବା ଶୁଭ ବୋଲି ଧରାଯାଏ। ଋଣରୁ ମୁକ୍ତି ପାଇବା ପାଇଁ ଘରର ବିଭିନ୍ନ କୋଣରେ ପାରା ପୋଷା ରଖିବାକୁ ପରାମର୍ଶ ଦିଆଯାଇଥାଏ। ଶାସ୍ତ୍ର ଅନୁଯାୟୀ ବାସଗୃହ ଦକ୍ଷିଣ କୋଣରେ, ରୋଷେଇ ଘରର ଉତ୍ତର କୋଣରେ, ଶୋଇବା ଘରର ପୂର୍ବ କୋଣରେ ପାରା ପୋଷା ଧନ ଆଣିବ। କିନ୍ତୁ ପଶୁକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରେ କେହି ଏହାକୁ ଦେଖିପାରିବେ ନାହିଁ।